ଆଜିର ଶିଶୁ କାଲିର ଭବିଷ୍ୟତ। ଏଥିଲାଗି କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର ସହ ଉନ୍ନତ ମାନର କରିବା ସହିତ ଉନ୍ନତ ମାନର ଖାଦ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରରୁ ଲୁଟି ଖାଇଯାଇଥିବା ଅଭିଯୋଗ ଆସିଛି। ଏପରି ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳେଇପଡ଼ା ପଞ୍ଚାୟତର କାଳସୀପଡ଼ା ଗ୍ରାମର 11 ନମ୍ବର ଓ 12 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ। ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଙ୍ଗନବାଡ଼ିକୁ ଡାକନ୍ତି ନାହିଁ କି ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଛତୁଆ ଦିଅନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ମହିଳା। ସେତିକର କଥା ନୁହଁ, ଅଫିସ ଆସବାବପତ୍ର ପାଇଁ ଆସିଥିବା ଟଙ୍କାକୁ ମଧ୍ୟ ହଡ଼ପ କରି ନେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଭାବକଙ୍କ କହିବା ଅନୁସାରେ 6 ମାସ ହୋଇଯିବ ରୋଷେଇ ହେଉନାହିଁ କି ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ମଧ୍ୟ ଦିଆଯାଉନାହିଁ। ଏହି ବିଷୟରେ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଙ୍ଗନବାଡ଼ିଙ୍କ ଦିଦିଙ୍କ ବିଷୟରେ ଅଭିଯୋଗ ପାଇଛୁ, ହେଲେ ଘଟଣା ଉପରେ ତଦନ୍ତ ଚାଲିଛି। ଯଦି ଅଙ୍ଗନବାଡ଼ି ଦିଦି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ବିଭାଗ ଅଧିକାରୀ।
ଅଙ୍ଗନବାଡ଼ି ସେଣ୍ଟର ଗୋଟେ ମେମ୍ବର ଜଣେ ଅଛି। ମୁଁ ଯେହେତୁ ସ୍କୁଲ କମିଟିର ପ୍ରେସିଡେଣ୍ଟ ଅଛି, ମୋତେ ଅଙ୍ଗନବାଡ଼ି କମିଟିରେ ମୁଁ ଅଛି, ମାନେ ଗୋଟେ ମେମ୍ବର ଅଛି, ବୁଝାବୁଝି କରୁଛି। ଆଜକୁ 2 ବର୍ଷ ହେଲା କୋଭିଡ଼ ଗତିରୁ ଆମର ଏଇ ଯେଉଁ ସେଣ୍ଟର ଦୁର୍ନୀତି ହେଇ ଚାଲିଛି। ତାର ଏଇ ଦୁର୍ନୀତିର ମାନେ ଗନ୍ତା ଖରଡ଼ା କଲେ ଚଳେ। ଆମେ ଏକୁ ଲଗେଇକି ଆମ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରକୁ ଯାଇ କମ୍ପ୍ଲେନ୍ ଦେଲୁ, ଯେଉଁ ଦୁର୍ନୀତି ଫୁର୍ନୀତି ହେଉଛି, ପିଲାଙ୍କୁ ଖାଦ୍ୟ ନାହିଁ, କିଛି ନାହିଁ, ନା ଆବାସପତ୍ର ଅଛି, କିଛି ନଥିଲା, ନା ଡକ୍ୟୁମେଣ୍ଟ ଅଛି, କିଛି ନାହିଁ। 5 ଥର ସୁପରଭାଇଜର ଆସିଲେ, ଆସିକି ତର୍ଜମା କଲେ, ଦେଖିଲେ। ଦେଖିଲା ପରେ ତ ସୁପରଭାଇଜରଙ୍କୁ ପଚରା ହେଲା। ସୁପରଭାଇଜର ତ ଦିଦିଙ୍କୁ ପଚାରିଲେ ଯେ ଏସବୁ କାହିଁକି ହେଉଛି? ସିଏ କହିଲେ, ତୁ ଯାହା କ'ଣ କଥା କର, ମୋ ଦରମା ବନ୍ଦ କରିଦେ। ସୁପରଭାଇଜର ଗୋଟେ ଆମର ଡକ୍ୟୁମେଣ୍ଟ ଅଛି, ମୁଁ ଡକ୍ୟୁମେଣ୍ଟ ଦେଖେଇବି। ଡକ୍ୟୁମେଣ୍ଟ ଦେଖେଇଥିଲୁ ଆମେ ମିଡ଼ିଆକୁ। ସିଡିପିଓଙ୍କୁ ଯାଇ କହିଲୁ ଯେ ଯେଉଁ ସିଡିପିଓଙ୍କୁ ନେଇକି ଦେଖେଇଲେ କିଏ ସୁପରଭାଇଜର ବି ସାଇନ୍ କରିଛନ୍ତି ଯେ ଯେଉଁ ତାଲା ପଡ଼ିବା ଆମେ ଲେଖିଥିଲୁ, ଯଦି ଆମକୁ ଦିନ 7 ଦିନ ଭିତରେ କିଛି ନ ସୁଫଳ ନ ମିଳିଲା, ତାଲା ପକେଇବୁ। ତା ଦେହରେ ସୁପରଭାଇଜର ତାଙ୍କ ହେଲ୍ପର ବି ସାଇନ୍ କରିଥିଲେ। ଆମେ ଏ କଥା ନେଇକି ବି ସିଡିପିଓକୁ ଜଣେଇଲୁ। ସିଡିପିଓକୁ ଜଣେଇଲା ପରେ ସିଡିପିଓ କହିଲେ ଯେ ଆମେ ଯେବେ ଯିବୁ ତୁମକୁ ଦିନ ଗୋଟେ ଦିନ ଆଗରୁ ଜଣାଇବୁ। ଜଣାଇବୁ କ'ଣ, କାଲି ଆମକୁ 2ଟା ବେଳେ ଫୋନ୍ କରୁଛନ୍ତି, 2ଟା 20ରେ, ଯେ ଆମେ ଯିବୁ ତୁମ ପାଖକୁ, 5ଟା ବେଳେ ଯିବୁ। ଆରେ ତୁମେ ତ ଆଗରୁ ଜଣେଇନା, ଆମେ ଲୋକଙ୍କୁ ଡାକିବୁ କେମିତି? କାଲି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଆସି ପଚାରିଲୁ, ମ୍ୟାଡ଼ାମ୍, ଆପଣ ତ କହିଥିଲେ ଗୋଟେ ଦିନ ଆଗରୁ ଡାକିବା ପାଇଁ, ଆଉ ଆପଣ କ'ଣ ପାଇଁ ଏବେ ଆସିଲେ? ନା, "Who are you?" ସେ ପଚାରୁଛନ୍ତି, ତୁମେ କିଏ? ମୁଁ କହିଲି, ଆମେ ଜଣେ ସାଧାରଣ ଲୋକ, ଆମେ ଗାଁର ଜଣେ ସାଧାରଣ ଲୋକ, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣଙ୍କୁ 5 ଥର କୁହାହେଇଛି। ନାଇଁ, ଆମେ ସେ ତ ତା ଦୁନିଆ ପରେ ମଧ୍ୟ ଯୁକ୍ତି କଲେ। ସିଡିପିଓ ଆମର ଯେଉଁ ଇନ୍ଦୁରେଖା ଦିଦି ରହିଲେ, ଯେଉଁ ଇନ୍ଦୁରେଖା ବିଶ୍ୱାଳ ଯେ ୱାର୍କର, ଏମାନଙ୍କର ଷୋଲ ମଧୁଚନ୍ଦ୍ରିକା ଭିତରେ ଅଛି। ଇଏ ପଇସା ଖାଇଛନ୍ତି। ଗୋଟେ କାଳିଶପଡ଼ା ସେଣ୍ଟର, ପିମ୍ପୁଡ଼ିରେ ଗୋଟେ ପିମ୍ପୁଡ଼ି କାଳିଶପଡ଼ା ଭିତରେ ଦୁଇଟା, ଗୋଟେ ଗୋଟେ ସେଣ୍ଟର, ଦୁଇଟା ଇଏ ୱାର୍ଡ଼। ଆମର ଧର୍ମେନ୍ଦ୍ର ଦାସ ବୋଲି ଗୋଟେ ପିଲା, ତାର ୱାର୍ଡ଼ ନମ୍ବର ଯିଏ, ତା ନାଁର ଖୋଲା ହେଇଛି କ'ଣ ଆକାଉଣ୍ଟ। ଆପଣଙ୍କୁ ମୁଁ ଦେଖେଇବି, ମୋ ପାଖରେ ଏଇଠି ଅଛି ଚେକ୍, ୟା ମୁଁ ଫଟୋ ଉଠାଇ ରଖିଛି। ଧର୍ମେନ୍ଦ୍ର ଦାସ ସାଇନ୍ ମାରିଛି, କିନ୍ତୁ କାଳିଶପଡ଼ା ୱାର୍ଡ଼ ନମ୍ବର, କାଳିଶପଡ଼ାର ଷ୍ଟାମ୍ପ ଆସିଛି। ଦୁର୍ନୀତି, 25,000 ଟଙ୍କା ଦୁର୍ନୀତି କରି ଖାଇଛନ୍ତି। ଆବାସପତ୍ର କିଛି ନାହିଁ। ପହର ସିଡିପିଓଙ୍କ ଆଗରେ ଚଢ଼ଉ କରିବାରୁ କାଲି ଆସିକି ପଶିଛି କ'ଣ ଗ୍ୟାସଟା ପଶିଛି। କେବଳ 2 ବସ୍ତା ଚାଉଳ ଛଡ଼ା କିଛି ପଶିନି ଅଙ୍ଗନବାଡ଼ିରେ, କିଛି ନାହିଁ। ଏସବୁ ତ ଆମେ ବହୁତ ଜଣେଇଛୁ, ବାଧ୍ୟ ହେଇକି
ପିଲାମାନଙ୍କୁ ଯେଉଁ ଆନୁଷଙ୍ଗିକ ଯେଉଁ ଜିନିଷ ମିଳିବା କଥା ଅଙ୍ଗନବାଡ଼ିରେ, ସେ ଯୋଉ
କୌଣସି ଜିନିଷ ନାହିଁ, କୌଣସି ଜିନିଷ ନାହିଁ। ଆପଣ
ଗୋଟେ କଥା ଆସୁଛି, ଯଦି 2 ବର୍ଷ ହେଲାଣି ଅନିୟମିତ ଚାଲିଥିଲା, ଆପଣ ବି କମିଟିରେ ଦାୟିତ୍ୱରେ ଅଛନ୍ତି, 2 ବର୍ଷ ହେଲାଣି କାହିଁ
ଆମେ ଯେଉଁ ମିଶ୍ର ମ୍ୟାଡ଼ାମ୍ ଥିଲେ ୟା ପରେ ସେ ଆସିକି 5 ଥର ମିଟିଂ କଲା ପରେ, ୟାକୁ ବହୁତ ତାଗିଦ କଲା ପରେ 6 ମାସରେ, 2 ବର୍ଷର ଖାଦ୍ୟ ଦେଇଥିଲା, 6 ମାସରେ ଖାଦ୍ୟ ଦେଲା, କମ୍ପ୍ରମାଇଜ ଦେଲା। ହେଲା ପରେ ପୁଣି ଯୋଗୁଥାଉ ସିଧା ଯେମିତି ଟିକେ କଟିଲା, ଅନେକ ବାର ଜଣେଇଲା ପରେ ଟିକେ ଏପଟ ଟିକେ ହେଇଗଲା ବେଳକୁ ପୁଣି ଯୋଗୁଥାଉ ସିଧା।
ଆପଣ
ଶ୍ରୀମତୀ ନାୟକ। ମୁଁ ଆମର ଅଙ୍ଗନବାଡ଼ି ସେଣ୍ଟର ହେଉଛି 11, 12, ଦୁଇଟା ୱାର୍ଡ଼କୁ ନେଇକି ଆମର ଗୋଟେ ସେଣ୍ଟର ହେଇଛି।
ତ ଆଜି ଅଙ୍ଗନବାଡ଼ିରେ ତାଲା ପକେଇଲେ କ'ଣ ପାଇଁ?
ତାଲା ପକେଇଲୁ କାହିଁକି, ମୁଁ 12 ନମ୍ବରର ହେଉଛି ୱାର୍ଡ଼ ମେମ୍ବର। ତା ଭିତରେ ଆମର ଯେଉଁ ୱାର୍କର ଅଛନ୍ତି, 2 ବର୍ଷ ହେଲାଣି ସେ ଦୁର୍ନୀତି କରି କରିକା ଚାଲିଛନ୍ତି। ଏବେ ଯେଉଁ ଆମେ ଦୁର୍ନୀତି ଦେଖିଲୁ, ଆମର ଗୋଟେ ଫଲ୍ସ ଚେକ୍ରେ ସାଇନ୍ କରି 25,000 ଟଙ୍କା ଉଠେଇଛନ୍ତି। ତାକୁ ଦେଖିକି ଆମେ ସମସ୍ତ ଏଠି ଆଉ ଯେଉଁ ଯାଞ୍ଚ କମିଟି ମାନେ ସବୁ ଡକେଇକି ବସିକି ଏଠି ବିଚାର କଲୁ ଯେ ସୁପରଭାଇଜରଙ୍କୁ ଡାକିକି, ସେ ତାହେଲେ ମାନିଲା ନା। ଆମେ ଯାଇକି ସିଡିପିଙ୍କୁ କହିଲୁ। ତା କହିଲା ପରେ ସିଡିପିଓ ଆସିଲେ, ଆସିବା ପାଇଁ ପ୍ରତିଶ୍ରୁତି ଦେଲେ, ତାପରେ ଆସିଲେ ନା। ତା ଭିତରେ ଆମର ଯେଉଁ ଛୁଆ ଆସୁଛନ୍ତି, 5 ଜଣ ଆସୁଛନ୍ତି, 20 ଜଣ ସେ ବିଲ୍ କରୁଛନ୍ତି।
ରାଜକନିକାରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।